ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ତା ପରଦିନ ସେଇଦିନ ରାତି 12:30 1 ଖଣ୍ଡେ ବେଳେ ଦି ଭାଇ ତାଙ୍କ ରୁମ୍ରେ ଶୋଇଛନ୍ତି। ବଡ଼ଟା ଯିଏ ବୁଝିଥିଲା ଆଉ ସାନଟା, ସେ ବଡ଼ଟା କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ଲୋ କହିକି ଗଲା, ଦେଖିଲା ବାପା ବୋଉ ରୁମ୍ରେ, ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ପୁଅ ବୁଝିଗଲା ଆଉ ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଟିଭି ରୁମ୍ରେ ବସିଛନ୍ତି, ଡ୍ରଇଂ ରୁମ୍ରେ, ଆଜିକାଲିଆ ପିଲା ତାଙ୍କ ମୁଣ୍ଡ ଦେଖନ୍ତୁ, କହିଲା, ବାପା, ତମେ ସିନା ମୋତେ କହିଥିଲ ଦେଶ କ'ଣ ସରକାର କ'ଣ। ବାପା କହିଲେ, ହଁ, କ'ଣ ହେଲା? ମୁଁ ବୁଝିଗଲି ପଲିଟିକ୍ସ କ'ଣ, ରାଜନୀତି। ବାପା କହିଲେ, କ'ଣ ବୁଝିଲୁ? ଦିଏ ଯାହା କହିବି ସତ କହିବି। ଦେଖନ୍ତି ଏ ଅଦାଲତ ଫଦାଲତ ଫାଲତୁ କଥା, ବଜରଙ୍ଗୀ କଲୋନୀ ଏବେ ଗୋଟେ ଚାଲିଛି ଏଇଟା ବାଇଆଟା। ଏ କାର୍ଯ୍ୟକ୍ରମରେ ମୋର କୌଣସି ସ୍କ୍ରିପ୍ଟ ନଥାଏ। ଗୋଟେ ଇଣ୍ଟରେଷ୍ଟିଂ କଥା କହୁ ଶୁଣନ୍ତୁ। ସ୍କ୍ରିପ୍ଟ ମାନେ ଜାଣିଛନ୍ତି ତ, ଗୋଟେ ଲେଖା ଥିବ, ତାକୁ ଦେଖିକି କହିବି ଲି ବୁଝ। ଏଇଟା ହେଉଛି ସ୍କ୍ରିପ୍ଟ। ମୋର ସେଇଟା ନଥାଏ। ମୋର ଡାଇରେକ୍ଟର କହିବ ଆକ୍ସନ୍, ମୋର ଆରମ୍ଭ, ଏପିସୋଡ଼ ଶେଷ। ଲୋକ ଭାବନ୍ତି ସବୁ ପପୁ ଏତେ କଥା କହୁଛି, ପପୁଟା ବହୁତ ଜ୍ଞାନୀ। ଆକ୍ଚୁଆଲି ମୁଁ ମିଛ କଥା କହିବିନି, କଳାର ଜାଗା ଇଏ, ମୁଁ ଜ୍ଞାନୀ ନୁହଁ। ଓଡ଼ିଶାରେ 1.5 ଲକ୍ଷ ଟାଉଟର ଯେଉଁଦିନ ମରିଛନ୍ତି, ମୋର ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ରାଣ ଭାଇ ମୁଁ କମେଡ଼ି କରିନାହିଁ, କିନ୍ତୁ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି, ଆମ କଥା ଗୁଡ଼ା ଆମକୁ କମେଡ଼ି ଲାଗୁଛି। ଗୋଟେ ଉଦାହରଣ, ସ୍କୁଲ ଘର ଦିଆହେଇଥିଲା, 50 ଲୋକ ନେଇକି ଭୁବନେଶ୍ୱର ଯିବୁ, ନହେଲେ ବିଲ୍ ପାସ୍ ହେବନି। ସଇଲା ବାପା ରାଣ ନିକି ଗିଳି, ସିଏ 50 ଲୋକ ରୁଣ୍ଡେଇକି ନେବ। ସିଏ ଯେଉଁ ନବ କେମିତି? ପଦିଆ ବିଲରେ ହଳ କରୁଛି। ଗୋଟେ ଉଦାହରଣ, ଡିସେମ୍ବର 15 ଗୋଟେ ରାଲି ଅଛି, କଲେକ୍ସନ୍ ଚାଲିଛି। ଗାଁର କୁଜି ନେତା ଯାଇକି ପଦିଆକୁ କହିଲା, ପଦିଆ ବିଲରେ ହଳ କରୁଛି, ହଳ କରୁଛି। ଏ ପଦିଆ ଦି, ଇଏ କହ, ହଉ ଚା ଭୁବନେଶ୍ୱର ଯିବା ଚା। ଏ କହ, ଚପ୍, ବିଲ କାମ, ମୁଁ ଭୁବନେଶ୍ୱର ଯିବି? ଯିବୁନି। ଯାଇଥାନ୍ତେ ଟିକେ ଖଣ୍ଡଗିରି ଫଣ୍ଡଗିରି ବୁଲି ଦେଇଥାନ୍ତେ, ଲିଙ୍ଗରାଜ ଟିକେ ଦେଖି ଦେଇଥାନ୍ତେ, ଧଉଳି ଟିକେ ଦେଖି ଦେଇଥାନ୍ତେ। ପଦିଆ କହିବ, ହଁ ଯେ ପଇସା ପତ୍ର କୁଆଡ଼ୁ ଏଇଖିଣା, ଯିବା ଆସିବା ଖର୍ଚ୍ଚ ଖାଇବା। ଚପ୍, ମୁଁ ଦେବି ରେ। ପୁରା ଗୋଟେ ଗାଡ଼ି କରିଛି, ଯିବା ବୁଲିବାଲିକି ଆସିବା। କେତେବେଳେ ଆଉ ପୁଣ୍ୟ କରିବି ଜୀବନରେ? ଏଇ ସମୟରେ ଟିକେ ଚାଲ ଭୁବନେଶ୍ୱର, ଖା ପିଆ ଦେବି ମୁଁ, ବୁଲାବୁଲି କହିକି ଗାଁ ଗହଳି ଲୋକକୁ ଧରିକି ପଳେଇ ଆସିବେ। ଆଉ ଗାଁ ଲୋକ କହିବେ, ଯାଉ କେଡ଼େ ମହତ କାମ। ତାପରେ ଭୁବନେଶ୍ୱରରେ ସେଦିନ ଦେଖିବେ 3 ଲକ୍ଷ ଲୋକ, ଏ ଗୋଟେ ଗାଈ ଗୋଡ଼େଇଲା ଭଳିଆ ପୁଲିସ, ହଟ, କିଏ ସୁଇମିଂ ପୁଲରେ ଝାଡ଼ା କରିଦେଇଥିବେ। ଯଦି କିଏ ଗୋଟେ ସୁବିଧା ପାଇଗଲା, କେଉଁଠି ଭଲ ପାଚେରୀ ଏବେ ଚିତ୍ର ଫିତ୍ର କରାହେଇଛି, ସେଇଠି ସୁସୁ କରିଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ।